ହାଇ ସାଙ୍ଗମାନେ, ଯେମିତିକି ତୁମେ ଦେଖିପାରୁଥିବ, ମୁଁ ଶୁଦ୍ଧ ପି ମହାନ୍ତି, ଶୁଦ୍ଧ ମାନେ ପୁରା ଖାଣ୍ଟି ପି ମହାନ୍ତି। ଏଠିକି ମୋର ଆସିବାର ଅଭିପ୍ରାୟ, ଏଠିକି ଆସିବାର ମୋର ଆଉ ସାହିତ୍ୟ ଉଗୁନି। ସାଙ୍ଗ, ଏବେ ଗୋଟେ ରଜ ଉପଲକ୍ଷେ ଗୋଟେ ଗୀତ ଭାଇରାଲ ହେଉଛି, ତମେ ତ ଶୁଣିଥିବ। ହଁ, ତମେ ନିହାତି ଶୁଣିଥିବ, ତମେ ତ ସବୁବେଳେ ରିଲ୍ ନାଡ଼ୁଛ ନା। ଆଉ ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା। ସରି, ଏଟା ତ ଗାମୁଛା, ଏଇଟା ଗୋଟେ ଲେହେଙ୍ଗା ବୋଲି ଭାବିଦିଅ। କିଛି ସମୟ ଭାବିଦିଅ ଏଇଟା ଗୋଟେ ଲେହେଙ୍ଗା। ସେଇଭଳିଆ ସିଚୁଏସନ୍ ଅନୁସାରେ ଭାବିଦେବ ଏଇଟା ଗୋଟେ ଛାୟା। ସେଇଭଳିଆ ପୁଣି ସିଚୁଏସନ୍ ଆସିଯିବ, ଭାବିଦେବ ଏଇଟା ଗୋଟେ ବ୍ଲାଉଜ। ପୁଣି ସେଇଭଳିଆ ସିଚୁଏସନ୍ ପଡ଼ିଯିବ, ଏଇ ଗାମୁଛାକୁ ଭାବିଦେବ ଟୁ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ସେଇଟା ମାନେ ଏସବୁ ଗୋଟେ ମାନେ ସିଚୁଏସନ୍ ଅନୁସାରେ ଏଗୁଡ଼ା ସବୁ ଭାବିଦେବ। ଆଉ ଏ ଝିଅ ଗୁଡ଼ା ଖୁସି ହେଇକିରି ମନେ ମନେ ପୁରା କୁତୁ କୁତୁ ହେଇଯାଉଛନ୍ତି, ମୋ ଧନ ମୋତେ ଲେହେଙ୍ଗା କିଣିକି ଆଣିକି ଦେବ। ସରି, ଗାମୁଛା। ଆଉ ମୁଁ କହିଥିଲି ପରା, ସେ ଗାମୁଛାକୁ ଲେହେଙ୍ଗା ବୋଲି ଭାବିଦିଅ। ମୋ ଧନ ମୋତେ ଲେହେଙ୍ଗା କିଣିକି ଆଣିକି ଦେବ। ଓହ, ସେ ଦବ ଯେ, କିନ୍ତୁ ତା ବଦଳରେ ସେ ଆଉ କିଛି ଚାହୁଁଛି। ଏବେ ଇଏ ଝିଅ ଗୁଡ଼ା ପୁଣି କହିବେ, ଇ ମା, ଇଏ କି କଥା କହୁଛି ଦେଖନି, ଆରେ ସିଏ ପରା ଆମ ଧନ, ସିଏ ପରା ଆମ ସୁନା, ଆମ ଗେଲୁ, ସିଏ ପରା ଆମ ଧନ, ସେଥିପାଇଁ ସିଏ ଆମକୁ ଲେହେଙ୍ଗା କିଣିକି ଆଣିକି ଦବ ହେଲା। ଓହ, ମୁଁ ମାନୁଛି ସେ ଲେହେଙ୍ଗା କିଣିକି ଆଣିକି ଦବ, କିନ୍ତୁ ତା ବଦଳରେ ତମେ ବି ତାକୁ କିଛି ଦବ, ନହେଲେ ସେ ଜବରଦସ୍ତି ନେବ। କିଛି ଦିନ ପରେ ପ୍ରେମ ତ ନିହାତି ଅଧିକା ବଢ଼ିବ, ସିଏ ଲେହେଙ୍ଗା କିଣିକି ଆଣି ଦେଇଛି ନା, ତେଣୁ ପ୍ରେମ ପ୍ରବଳ ହେଇଯିବ, ଭଲ ପାଇବା ଅତି ଉଛୁଳି ପଡ଼ିବ। ଉଛୁଳି ପଡ଼ିଲା ପରେ କ'ଣ ହେବ? ବାହାଘର। ବାହାଘର ପୂର୍ବରୁ ଆଗେ ହେବ ମେହେନ୍ଦି ସଙ୍ଗୀତ, ତାପରେ ଚତୁର୍ଥୀ ରାତ୍ରି, ତେଣୁ ତାପରେ ଆଗକୁ ଏଟସେଟ୍ରା ଏଟସେଟ୍ରା what ହେବ ବାକି ତମକୁ ତ ଯାହା ଜଣା ଅଛି, ଆଉ ମୁଁ ଆଉ କ'ଣ କହିବି। ଆଉ ତାପରେ ବର୍ଷେ କି 2 ବର୍ଷ ପରେ ଆଉ ଲେହେଙ୍ଗା ନାହିଁ, ଡାଇରେକ୍ଟ ତା ସ୍ୱାମୀ ଗୀତ ଗାଇବ, ମୋ ଛୁଆ ପାଇଁ କିଣିଛି ମୁଁ ମଲ୍ ଭିତରୁ ଗୋଟେ ମହଙ୍ଗା ବାଲା ଡାଇପର, ଟିଙ୍ଗ ଟଙ୍ଗ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଟିକେ କହିବ, ଭିଡ଼ିଓ କେମିତି ଲାଗିଲା ଟିକେ କହିବ, ଟିକେ ଜଣେଇବ, ଟିକେ ବାର୍ତ୍ତାଳାପ କମେଣ୍ଟ ମାଧ୍ୟମରେ ହେବ। ଆଉ ଯଦି ଅତି ଭଲ ଲାଗିଛି ତାହେଲେ ଲାଇକ୍ ବଟନ୍ଟାକୁ ଟିକେ ଏମିତି ଦବେଇ ଦିଅ, ଆଉ ଟିକେ ଯଦି ଅତି ଭଲ ଲାଗିଛି ଟିକେ ସବସ୍କ୍ରାଇବ୍ କରିଦେବ। ସାଙ୍ଗମାନେ, ଆଜି ପାଇଁ ତ ଏତିକି ଆଉ ରହୁଛି, ଆଉ bye, I love you, I love you too. ଏ ଶଳା ଦୁଇଟା ସାରା ମୁଁ କହିଦେଉଛି, ସରି, ଭୁଲ ହେଇଗଲା।